ଭାରତକୁ ନାଭାରୋଙ୍କ ଖୋଲା ଚେତାବନୀ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭାରତକୁ ପୁଣି ଥରେ ଚେତାବନୀ ଦେଇଛନ୍ତି ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। କହିଛନ୍ତି, ରୁଷ ଚୀନକୁ ନ ଛାଡ଼ିଲେ ଭଲ ହେବନି। ଭାରତକୁ ପୁଣି ଟାରିଫ ମହାରାଜା ବୋଲି କହିଛନ୍ତି। ଆମେରିକା ଉପରେ ଭାରତ ସର୍ବାଧିକ ଟାରିଫ ଲଗାଉଛି। ଆମେରିକାକୁ ଏ ପ୍ରସଙ୍ଗରେ ଡିଲ୍ କରିବାକୁ ପଡ଼ିବ। କହିଲେ, ରୁଷ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଭାରତ ରୁଷ ଅଳ୍ପ କିଛି ବୁନ୍ଦା ତେଲ କିଣୁଥିଲା, କିନ୍ତୁ ଯୁଦ୍ଧ ପରଠୁ ଭାରତ ରୁଷଠୁ ଶସ୍ତା ତେଲ କିଣି ବିପୁଳ ଆର୍ଥିକ ଲାଭ ପାଉଛି, ଯାହା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଛି। ଏପଟେ ଆମେରିକା କରଦାତାଙ୍କୁ ୟୁକ୍ରେନ୍କୁ ଅଧିକ ଅର୍ଥ ପଠାଇବାକୁ ପଡ଼ୁଛି। ଭାରତ ରୁଷ ଶକ୍ତି କ୍ଷେତ୍ରରେ ସମ୍ପର୍କ ଭାରତ ପାଇଁ ଭଲ ହେବନି ବୋଲି ବି ଚେତାବନୀ ଶୁଣାଇଛନ୍ତି ନାଭାରୋ। ବାଣିଜ୍ୟକୁ ନେଇ ୟୁରୋପୀୟ ସଂଘ, ଜାପାନ, ଦକ୍ଷିଣ କୋରିଆ, ଫିଲିପିନ୍ସ, ଇଣ୍ଡୋନେସିଆ ଭଳି ଦେଶ ୱାଶିଂଟନର ନିକଟତର ହୋଇଛନ୍ତି। ତେଣୁ ଦିନେ ନା ଦିନେ ଭାରତ ଆମେରିକା ପାଖକୁ ଆସିବ। ଆଉ ଯଦି ରୁଷ ଆଉ ଚୀନ ସହ ରହି ଭାରତ ଆମେରିକା ପାଖକୁ ନ ଆସେ, ତେବେ ତାହା ଭାରତ ପାଇଁ ଭଲ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପିଟର ନାଭାରୋ। ଗୋଟିଏ ସାକ୍ଷାତକାରରେ ନାଭାରୋ ଏଭଳି କଡ଼ା ଶବ୍ଦରେ ଚେତାବନୀ ଶୁଣାଇଛନ୍ତି। ଏହା ସହ ସେ ବ୍ରିକ୍ସ ଦେଶଗୁଡ଼ିକୁ ରକ୍ତ ପିପାସୁ ପିଶାଚ ବୋଲି କହିଛନ୍ତି। କହିଛନ୍ତି, ଯେତେବେଳେ ବ୍ରିକ୍ସ ଦେଶଗୁଡ଼ିକ ଆମେରିକାକୁ ରପ୍ତାନୀ କରନ୍ତି, ସେମାନେ ଅନ୍ୟାୟପୂର୍ଣ୍ଣ ବାଣିଜ୍ୟ ନୀତି ଦ୍ୱାରା ପରିଚାଳିତ ହୋଇଛନ୍ତି। ପିଶାଚ ପରି ରକ୍ତ ଶୋଷି ଆମ ରକ୍ତ ଶୁଖେଇ ଦିଅନ୍ତି। ଆମେରିକାକୁ ବିନା ରପ୍ତାନୀରେ ସେମାନଙ୍କ ଅର୍ଥନୀତି ସୁଧୁରି ପାରିବ ନାହିଁ। ବ୍ରିକ୍ସ ଦେଶରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଆଉ କିଛି ନୂଆ ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ନାଭାରୋ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ପରସ୍ପରକୁ ଘୃଣା କରନ୍ତି ଏବଂ ପରସ୍ପରକୁ ହତ୍ୟା ବି କରନ୍ତି। ତେଣୁ ବ୍ରିକ୍ସର ସ୍ଥାୟିତ୍ୱ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ଭାରତ ଚୀନର ଉଦାହରଣ ବି ଦେଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ଯେଉଁ ଭାରତ ଚୀନ ପରସ୍ପର ସହିତ ଯୁଦ୍ଧ କରୁଛନ୍ତି, ଚୀନ ପାକିସ୍ତାନକୁ ପରମାଣୁ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରୁଛି, ସେ କଥା ମଧ୍ୟ ନାଭାରୋ ଟିକେ ମନେ ପକାଇଛନ୍ତି, କିଭଳି ଏମାନଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହୋଇପାରେ। କିନ୍ତୁ ସେଠି ନିଜ ଆଡ଼କୁ ଟିକେ ନଜର ପକାଇବା ପାଇଁ ବୋଧହୁଏ ସିଏ ଭୁଲି ଯାଇଛନ୍ତି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ପ୍ରତିରକ୍ଷା ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବ୍ରିକ୍ସ ଦେଶଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ନାଭାରୋ, ଯେମିତି ଲାଗୁଛି ଯେ ଭାରତକୁ ଟାର୍ଗେଟ କରିବା ଲାଗି ବ୍ରିକ୍ସ ଦେଶଗୁଡ଼ିକୁ ଟାର୍ଗେଟ କରିଛନ୍ତି, ଆଉ ବିଲକୁଲ କୌଣସି କାରଣ ନଥାଇ ଯେଉଁ ମାନେ ଦୁଷ୍ଟାମିଟି ଟ୍ରମ୍ପ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି, ତାକୁ ସୁରକ୍ଷା ଦେବାକୁ ଯାଇ ଯେମିତି ହାତ ଧୋଇକି ଭାରତ ପଛରେ ପଡ଼ିଛନ୍ତି ନାଭାରୋ।
ଆଜ୍ଞା, କ'ଣ ଏ ପିଟର ନାଭାରୋଙ୍କ ବିଷୟରେ ଯେତେ the less said the better. ଏଇ ଲାଷ୍ଟ କେତେ ଦିନ ଭିତରେ ତାଙ୍କର ଆପଣ ଯେତେ ପ୍ରକାର ମନ୍ତବ୍ୟ ସେ ଦେଇଛନ୍ତି, ସେ ପ୍ରତ୍ୟେକ ମନ୍ତବ୍ୟ ଗୋଟେ ନିହାତି ଅଯୌକ୍ତିକ ଏବଂ ଅବାନ୍ତର ଲାଗୁଛି ଏବଂ ତା ପଛରେ କୌଣସି ସଲିଡ ଯୁକ୍ତିଯୁକ୍ତତା ନାହିଁ ବା ତାଙ୍କର ଯୋଉ ଏମ୍ପ୍ଟି ରିଟୋରିକ, ତା ପଛରେ ମଧ୍ୟ କୌଣସି ଦେଶ ତାକୁ ଯେ ସିରିୟସଲି ନେଉଛନ୍ତି ବା ତାକୁ ନେଇକରି ଯେ ନାଭାରୋ ଯେ କାହାକୁ କୋଏର୍ସ କରିପାରିବେ ବା କାହାକୁ ବାଧ୍ୟ କରିପାରିବେ, ସେଇଟା ମୁଁ ବ୍ୟକ୍ତିଗତ ଭାବରେ ଭାବୁନି। ଏବଂ ବିଶ୍ୱର ବିଭିନ୍ନ ବିଭିନ୍ନ ନ୍ୟୁଜ୍ ପେପର ଏବଂ ଅନ୍ୟ ଇନପୁଟ ଏବଂ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ଫ୍ରିଲାନ୍ସ ବ୍ଲଗର ମାନଙ୍କର ଠୁ ମୁଁ ଇନପୁଟ ମଧ୍ୟ ଗ୍ରହଣ କରୁଥିଲି ଏଇ ଦିନେ ଦିନ ଭିତରେ, 4 ଦିନ ଭିତରେ। କେହି ହେଲେ ପିଟର ନାଭାରୋଙ୍କୁ ଜଣେ ସାଉଣ୍ଡ ଆଡଭାଇଜର ବୋଲି କନସିଡର କରୁନାହାନ୍ତି ଏବଂ ପ୍ରାକ୍ଟିକାଲି ତାଙ୍କ ପାର୍ଟି ଭିତରେ, except for that small coterie ଯୋଉଟା ମାନେ ଘେରିକିରି ଅଛି ଡୋନାଲ୍ଡ ଟ୍ରମ୍ପକୁ ଏବଂ ତାଙ୍କୁ କେବଳ ଉପଦେଶ ମାନ ଦଉଛି ବା ଏଭଳି ରିଟୋରିକ ମାନ କହୁଛି, ତାଙ୍କ ଛଡ଼ା ଇଭେନ୍ ତାଙ୍କ ରିପବ୍ଲିକାନ ପାର୍ଟିରେ ମଧ୍ୟ ତାଙ୍କର ଯଥେଷ୍ଟ ଭାବମୂର୍ତ୍ତି ଏ ଭିତରେ ତଳକୁ ଆସିଯାଇଛି, ଯୋଉଟା କି ହୁଏତ ଅପ୍ରକାଶ୍ୟ, କିନ୍ତୁ ୟା ପଛରେ ବହୁତ ଇନପୁଟ ଆମକୁ ଦେଖିବାକୁ ମିଳୁଛି। ଏଇ ନାଭାରୋକୁ 4 ବର୍ଷ କିଛି ଦିନ ତଳେ ଦଣ୍ଡ ହେଇଥିଲା, 4 ମାସ ଧରିକିରି କଣ୍ଟେମ୍ପ୍ଟ ଅଫ କଂଗ୍ରେସ। ମାନେ ତାଙ୍କର ଯୋଉ ଆଚରଣ, ତାଙ୍କର ଯଦି ବିହେଭିୟରାଲ ପ୍ରୋଫାଇଲ ଆପଣ ଦେଖିବେ, he is not somebody who can actually be trusted or who can be considered as a leader of some substance.
Group captain Mohapatra, ମାନେ ନାଭାରୋ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ଲାଗୁଛି କି ଭାରତ ୟା ଦ୍ୱାରା ବାଧ୍ୟ ହେବ, ପରିଚାଳିତ ହେବ ଆମେରିକା ପାଖକୁ ଯିବା ପାଇଁ? ଜାପାନର ଦୃଷ୍ଟାନ୍ତ ଦେଇଛନ୍ତି, ଅନ୍ୟ କିଛି ଦେଶର ସେ ଦକ୍ଷିଣ କୋରିଆ ଭଳି ଦେଶର ଦୃଷ୍ଟାନ୍ତ ଦେଉଛନ୍ତି।
ଆଜ୍ଞା, ଆଦୌ ନୁହେଁ। ଏଇଟା ତାଙ୍କର ଏଇଟା ସ୍ୱପ୍ନ, ଏଇଟା ସେଇ ସ୍ୱପ୍ନରେ ହିଁ ରହିଯିବ। ଭାରତ କୌଣସି ମତେ ନାଭାରୋଙ୍କ ଭଳିଆ, ନାଭାରୋ କିମ୍ବା ତାଙ୍କ ଭଳିଆ ପାଞ୍ଚ ଜଣ ଆସିଲେ ବି ସେଭଳି କୌଣସି ମନ୍ତବ୍ୟ ଦେଇକରି କିଛି ଭାରତକୁ ଯେ ତାଙ୍କର he will force India to toe his lines, I personally don't find that it will ever happen. ଏଇଟା କେବେ ସମ୍ଭବ ନୁହେଁ, ଅନ୍ତତଃ ଯୋଉ ପର୍ଯ୍ୟନ୍ତ ଭାରତର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ଅଛି ଏବଂ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଯୋଉ ଭଳିଆ ଭାବରେ ଆଗକୁ ଯାଉଛି, ଏଥିରେ ଏଇଟା ତ ଆଦୌ ସମ୍ଭବ ନୁହେଁ।
ମାନେ ଏ ପର୍ଯ୍ୟନ୍ତ ଟ୍ରମ୍ପ ପ୍ରଶାସନ ଯୋଉ କଡ଼ା କଟକଣା ଲଗେଇଛି, ଟାରିଫ ବୃଦ୍ଧି କରିଛି, ତାର ପ୍ରଭାବ ଯଦିଓ ପଡ଼ିଛି, କିନ୍ତୁ ଭାରତ ତାର ପଦକ୍ଷେପ କିନ୍ତୁ ପରିବର୍ତ୍ତନ କରିନାହିଁ।
ଯେଉଁଭଳି ଆଶା ବୋଧହୁଏ ଆମେରିକା କରୁଥିଲା, ସେ ପ୍ରକାରର ପଦକ୍ଷେପ ଭାରତ ନେଇନି। ଭାରତ ତାର ନିଜସ୍ୱ ଢାଞ୍ଚାରେ ଯେଉଁଭଳି କୂଟନୈତିକ ସ୍ତରରେ ଯାହା ପଦକ୍ଷେପ ନେବା କଥା ନେଇଛି। ଅନ୍ତତଃ ତାପରେ ଟ୍ରମ୍ପ ପ୍ରଶାସନ କିଭଳି ବିଚଳିତ ହୋଇଛି, ବିଭିନ୍ନ ସମୟରେ ମତ ମନ୍ତବ୍ୟ ମଧ୍ୟ ସେଭଳି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଛି। ନାଭାରୋ ବୋଧେ ସେଗୁଡ଼ିକୁ ଦେଖୁନାହାନ୍ତି ବା ପଢ଼ୁନାହାନ୍ତି, ସେଇ ସୂଚନା ଗୁଡ଼ିକ ଜାଣିପାରୁନାହାନ୍ତି। ତାଙ୍କ କାମ ଟ୍ରମ୍ପ ପ୍ରଶାସନକୁ ମାନେ ଆଡ଼ଭାଇସ୍ କରିବା, ପରାମର୍ଶ ଦେବା, କିନ୍ତୁ ଅନ୍ୟ ଦେଶର ମାନେ ବ୍ୟାପାରରେ ତାଙ୍କର ମୁଣ୍ଡ ଖେଳିବା ପାଇଁ ବହୁତ ଆଗ୍ରହ ରହୁଛି, ଯେଉଁଥିପାଇଁ ଅନ୍ୟ ଗଣମାଧ୍ୟମରେ ସେଭଳି ମନ୍ତବ୍ୟ ଦେଉଛନ୍ତି।
Precisely. It's kind of जो attraction, I mean, gaining, trying to get attention syndrome ବୋଲି କୁହାହଉଛି। ମାନେ କେମିତି ବିଶ୍ୱର ଜନମତ କେମିତି ସଦାବେଳେ ଗୋଟେ ଫୋର ଫ୍ରଣ୍ଟରେ ରହିବେ ବା ଲାଇମ୍ ଲାଇଟ୍ରେ ରହିବେ, ତାଙ୍କର ମତ ଭଲ ହଉ ବା ଠିକ ହଉ, କଣ୍ଟ୍ରୋଭର୍ସିଆଲ ହଉ, ଅନ୍ତତଃ it will be highlighted and it will be flashed all over. ଏଇଟା ଗୋଟେ ଓଭରୱେଲମିଂ ଡିଜାୟାର ଥାଏ କେତେ ଜଣ ଏଇଭଳି ଷ୍ଟେଟ୍ସମ୍ୟାନ୍ ବା ମାନେ କେତେ ଜଣ ଏଇଭଳି ନେତୃ ସ୍ଥାନୀୟ ଲୋକମାନଙ୍କର, ଏବଂ ନାଭାରୋ ସେଇ ଗୋଷ୍ଠୀର ଲୋକ। ଏବଂ ଦେଖନ୍ତୁ, Trump, a man is known by the company he keeps. Trump ଏଇଭଳି ଲୋକମାନଙ୍କୁ ମଧ୍ୟ ନିଜ ଚାରିପଟେ ରଖିଛନ୍ତି। They are the coterie ଯୋଉ ଆମେ କୁହାହଉଛି। ପୂର୍ବ ଆମେ କହୁଥିଲେ ଯେମିତି ଇନ୍ଦିରା ଗାନ୍ଧୀଙ୍କର କଟେରୀ ଥିଲା, ଯିଏ ତାଙ୍କୁ ଆଡଭାଇସ୍ ଦେଇଥିଲା ଏବଂ ତାଙ୍କ ସେଇଥିପାଇଁ ଭାରତରେ ଇମର୍ଜେନ୍ସି ହେଲା, ସେ କଥା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଇ ଯୋଉ କ୍ଲୋଜ ନିଟ୍ ଗ୍ରୁପ ଯୋଉ ଥାନ୍ତି, ସେମାନେ ଯୋଉ ପ୍ରକାର ଆଡଭାଇସ୍ ଦିଅନ୍ତି ରାଜାଙ୍କୁ, ରାଜା ସେଇଭଳି ଭାବରେ କାମ କରନ୍ତି। ସେଇଟା ଗୋଟେ ଲଙ୍ଗ ଟର୍ମରେ ପ୍ରତ୍ୟେକ ଦେଶ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ନାଭାରୋଙ୍କ ଭଳିଆ ଯୋଉ ଆଡଭାଇଜର ଏବଂ ଟ୍ରମ୍ପଙ୍କ ଭଳିଆ ଯୋଉ ରାଜା, ଯୋଉ କହନ୍ତି ଆମର କଥା ଅଛି, ସେଇଟା ଟିକେ ସାମାନ୍ୟ ଅଶ୍ଳୀଳ ହେଇଯିବ, ଏଭଳି ରାଜାଙ୍କୁ ପାଳଚୁଣ୍ଟା ମନ୍ତ୍ରୀ, ତାପରେ ଏଇଭଳି ଲୋକମାନଙ୍କ ଦ୍ୱାରା ସିଏ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏକାଠି ଯୋଡ଼ି ହେଇଛନ୍ତି। ତେଣୁ ତାଙ୍କର ସେମାନେ ଯାହା କହୁଛନ୍ତି ବା ଯାହା କରିବାକୁ ଚାହୁଁଛନ୍ତି, ସେଇଟା ବିଶ୍ୱ ଉପରେ ପ୍ରଭାବ ପକେଇବନି। ଆଉ ଭାରତ
ବିଶ୍ୱ ଉପରେ କ'ଣ, ଭାରତ ଉପରେ ତିଳେ ମାତ୍ର ପ୍ରଭାବ ତାର ପଡ଼ିନାହିଁ କି ପଡ଼ିବ ନାହିଁ, ସେ କଥାଟି ମଧ୍ୟ ଭାରତ ତାର କାର୍ଯ୍ୟଧାରା ମାଧ୍ୟମରେ ଦର୍ଶାଇ ସାରିଛି। ତେଣୁ ନାଭାରୋ ଯାହା କହୁଛନ୍ତି, କେବଳ ନିଜେ ନିଜକୁ ଶୁଣିବେ, ନିଜେ ଯାହା କହୁଛନ୍ତି ତାରି ପ୍ରତିଫଳନ କେବଳ ନିଜେ ହିଁ ପାଇବେ। ତାର ପ୍ରତିଫଳନ କିନ୍ତୁ ଭାରତ ଉପରେ ପଡ଼ିନାହିଁ କି ପଡ଼ିବ ବି ନାହିଁ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।